ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଜିକା ଦୁନିଆର ୟୁଟ୍ୟୁବରୁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ପୁଣି ଘରେ ବସିକି। ଫ୍ରେଣ୍ଡସ୍, ଆପଣ ବି କମାଇ ପାରିବେ, କାହିଁକିନା ଆପଣଙ୍କ ପାଖରେ ବି ମୋବାଇଲ ଅଛି ନା, ତ ଆପଣ ବି ନିହାତି କମାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାମାନ୍ୟତଃ ପିଲାମାନେ ବହୁତ ୟୁଜ୍ କରୁଛନ୍ତି ମୋବାଇଲ ଏବଂ ସେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ କ'ଣ ପାଇଁ ଇନକମ୍ କରିପାରିବେନି? ଆପଣ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେନି? ଆପଣଙ୍କ ପାଖରେ ବି ତ ସାମାନ୍ୟ ମୋବାଇଲ ଅଛି ନା, ତ ସେଇ ମୋବାଇଲ ହିଁ ଆପଣଙ୍କୁ ଲକ୍ଷ ଲକ୍ଷ ଇନକମ୍ କରିକି ଦେବ। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଏବଂ ନ୍ୟୁ ଜିମେଲ୍ ଆକାଉଣ୍ଟରେ, ସେ ବିଷୟରେ ଏଇ ଭିଡ଼ିଓ ଫୁଲ୍ ଏକ୍ସପ୍ଲେନ୍ କରିଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ମୁଁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେଟିଂ ଗୁଡ଼ା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ା କହିଛି ଏ ଭିଡ଼ିଓରେ ଆପଣମାନଙ୍କୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କୌଣସି ଲ୍ୟାପଟପ୍ କିମ୍ବା ପିସି କିମ୍ବା ଡେସ୍କଟପ୍ କିଛି ଦରକାର ନାହିଁ। ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ମାନେ ମୋବାଇଲ ଫୋନ୍ରେ ହିଁ ହେବ। ତ ଆପଣଙ୍କ ପାଖରେ ବି ତ ମୋବାଇଲ ଫୋନ୍ ଅଛି ନା, ତ ଆଉ ଭାବିବାର କ'ଣ ଅଛି? ମୋବାଇଲ ଅଛି ମାନେ ମୋବାଇଲ ଦ୍ୱାରା ହିଁ ସବୁ। ଆଜି ଆପଣମାନଙ୍କୁ କହିବି କେମିତି ସେଟିଂ ଫାଷ୍ଟ ଟୁ ଲାଷ୍ଟ ଯାଏଁ କେମିତି କରାଯାଏ ଏବଂ ୟୁଟ୍ୟୁବକୁ କିଛି ସମୟ କି କିଛି ଦିନ ମଧ୍ୟରେ କେମିତି ଗ୍ରୋ କରିବେ, ସେ ବିଷୟରେ ମୁଁ ଟୋଟାଲ୍ ସେଟିଂ କହିଛି ଏଇ ଭିଡ଼ିଓରେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। କାରଣ ସ୍କିପ୍ କରିଦେଲେ ଗୋଟେ ଦୁଇଟା ସେଟିଂ ଯଦି ଆପଣ ଦେଖିପାରିବେନି, ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବନି କି ଭିଡ଼ିଓ ବି ଭ୍ୟୁ ଯିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ପ୍ୟାରା ସା କମେଣ୍ଟ ଗୋଟେ ଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ସର୍ବପ୍ରଥମେ ତ ଜିମେଲ୍ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଲା ପରେ ହିଁ ତ ଆପଣମାନେ ସେ ସବୁ ସେଟିଂ ଗୁଡ଼ାକ କହିବେ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଆସେ କି ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ହେଉ କି ୟୁଟ୍ୟୁବରେ କେମିତି ଗ୍ରୋ କରିବେ ଏବଂ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବେ, ସେ ବିଷୟରେ ହଜାର ହଜାର ଭିଡ଼ିଓ ପାଇବେ। ସେଗୁଡ଼ା ହେଉଛି ଓଲ୍ଡ ହେଇସାରିଲାନି। ଏବେ ନ୍ୟୁ ଅପଡ଼େଟ୍ ହେଇଛି 2026ରେ, କେମିତି ନ୍ୟୁ ଜିମେଲ୍ ଆକାଉଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ର ସଠିକ୍ ତରିକାରେ ଷ୍ଟେପ୍ ବାଇ ଷ୍ଟେପ୍ ସେଟିଂ କେମିତି କରିବେ, ଆପଣମାନଙ୍କୁ ଆଜି ଏଇ ମୋବାଇଲ ସାହାଯ୍ୟରେ ନିଶ୍ଚୟ ଶିଖେଇବି। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇଫ୍ ଚେଞ୍ଜ କରିପାରେ। ସେଥିପାଇଁ ଦୟାକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଛି, ଦେଖିପାରୁଛନ୍ତି ନା? ତ ସର୍ବପ୍ରଥମେ ମେଲ୍କୁ ଯିବା, ମେଲ୍ ଆପ୍ଲିକେସନ୍କୁ ଯିବା। ମେଲ୍ ଆପ୍ଲିକେସନ୍କୁ ଟଚ୍ କରିଲା ପରେ ଦେଖନ୍ତୁ, ଲୋଡ଼ିଂ ହେଇକି ଆସିଲା ଏମିତି ଅପସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ତୀର ଚିହ୍ନ ଦେଖେଇଛି, ଏଟା ଲୋଗୋ ଅଛି ଆପଣଙ୍କର ଫଟୋ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ମ୍ୟାନେଜ୍ your Google account ଦେଇଛି ଫାଷ୍ଟ ଏବଂ ତଳେ ଦେଇଛି ସୁଇଚ୍ ଆକାଉଣ୍ଟ ଏବଂ ଏଡ୍ ଅନଦର ଆକାଉଣ୍ଟ। ଦେଖ, ମ୍ୟାନେଜ୍ your Google ଆକାଉଣ୍ଟରେ ଆପଣ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି କୌଣସି ବି ମେଲ୍ ଆଇଡି ନାହିଁ, ତେବେ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରିବେ ଏବଂ ଅଦରୱାଇଜ୍ ଆଗରୁ କ୍ରିଏଟ୍ କରିଛନ୍ତି, ତେବେ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିକି ସିଲେକ୍ଟ କରିନେବେ ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ମୋର ତ ଆଗରୁ ଗୋଟେ ଆକାଉଣ୍ଟ ଅଛି ନା, ସେଇଥିପାଇଁ ମୁଁ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ମ୍ୟାନେଜ୍ your Google ଆକାଉଣ୍ଟରେ ଟଚ୍ କରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ହେବ। ତ ଏଠି ତୀର ଚିହ୍ନ ଗୋଟେ ଅଛି, ଦେଖନ୍ତୁ, ଏଡ୍ ଆନଦର ଆକାଉଣ୍ଟ। ତ ମୋର ଅଲରେଡ଼ି ଅଛି ଆଗରୁ, ସେଥିପାଇଁ ଏଡ୍ ଅନଦର ଆକାଉଣ୍ଟରେ କ୍ଲିକ୍ କରିଲି। ଦେଖ, ଲୋଡ଼ିଂ ନେଇଗଲା। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ସାଇନ୍ ଇନ୍ ଲେଖିଛି ଏବଂ ମେଲ୍ ଅର୍ ଫୋନ୍ ନମ୍ବର, ଆପଣଙ୍କର ମେଲ୍ କିମ୍ବା ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିବାକୁ କହୁଛି। ଯେହେତୁ ମୋର ଫାଷ୍ଟରୁ ମେଲ୍ ଆଇଡି ଅଛି, ତ ଆପଣଙ୍କର ତ ନାହିଁ, ସେଥିପାଇଁ ତଳେ ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଦେଇଛି। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି କ୍ରିଏଟ୍ ଆକାଉଣ୍ଟ। ଆପଣମାନଙ୍କର ନୂଆ ଜିମେଲ୍ ନା, ସେଥିପାଇଁ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ଏବଂ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ଫର୍ my personal use ଏବଂ for work or my business। ତ ଆପଣମାନଙ୍କୁ ଫର୍ my personal ୟୁଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଭିଡ଼ିଓକୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖ, କ୍ଲିକ୍ କରିନେଇଛି। ଏଠି ଦେଖନ୍ତୁ, କ୍ରିଏଟ୍ ଏ ଗୁଗଲ୍ ଆକାଉଣ୍ଟ ଦେଖେଇଛି। ଏଠି ଫାଷ୍ଟ ନେମ୍ ଏବଂ ସର୍ ନେମ୍ ଦେଖ। ଫାଷ୍ଟ ନେମ୍ ଯେମିତିକି ସପୋଜ୍ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ଦେଖନ୍ତୁ, ଫାଷ୍ଟ ନେମ୍ରେ ଆପଣଙ୍କର ପ୍ରଥମ ନାମଟା ଦେବେ ଏବଂ ସର୍ ନେମ୍ଟା ଆପଣଙ୍କର ଟାଇଟେଲ୍ ଯେଉଁଟା, ଯେମିତିକି ଆମର ଏଠି ମୁଁ ଲେଖୁଛି, ଦେଖ, ରାହୁଲ ସିଧୁ। ଦେଖନ୍ତୁ, ଫାଷ୍ଟ ନେମ୍ରେ ରାହୁଲ ଲେଖିଲି ଏବଂ ସର୍ ନେମ୍ରେ ସିଧୁ ଟାଇପ୍ କଲି। ତ ଆପଣମାନେ ଯାହା ହେଇଥିବ ସେଇ ହିସାବରେ ଆପଣମାନେ ଦେବେ। ଦେଖ, ନେକ୍ସଟ କରିବା। ଏମିତି ନାଁ ଲେଖି ସାରିଲା ପରେ ନେକ୍ସଟ କରିବା। ଦେଖନ୍ତୁ, basic information, enter your birthday and gender। ତ ଆପଣଙ୍କର ଜନ୍ମ ତାରିଖଟା ଏଠି ଦେବେ ଏବଂ ଜେଣ୍ଡରଟା। ଫାଷ୍ଟ ଅଛି ଡେଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖୁଛି। ଡେଟ୍, ତାପରେ ମନ୍ଥ ଦେବେ, ତାପରେ ଇୟର୍।
ତାପରେ ତଳେ ଦେଖନ୍ତୁ ଜେଣ୍ଡର, ଏଠି ତୀର ଚିହ୍ନରେ କ୍ଲିକ୍ କରିକି ଜେଣ୍ଡରଟା ଚୁଜ୍ ନେବେ, ଚୁଜ୍ କରିନେବେ। ପୁଅ ହେଇଥିଲେ ମେଲ୍ ସିଲେକ୍ଟ କରିବେ ଏବଂ ଝିଅ ହେଇଥିଲେ ଫିମେଲ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ପୁଅର, ମୋ ଭାଇର ନାଁରେ କରିଛି, ତ ସେଥିପାଇଁ ମେଲ୍ ଚୁଜ୍ କଲି। ତ ଏବେ ଦେଖ, ନେକ୍ସଟ ମାରବା। ନେକ୍ସଟ କ୍ଲିକ୍ କରିକି ଦେଖ, ଲୋଡ଼ିଂ ନେବ। ତାପରେ ଦେଖ, ଦୁଇଟା ମେଲ୍ ଆକାଉଣ୍ଟ ଆସିଲା, କ୍ରିଏଟ୍ ହେଇକି ଆସିଲା। କିନ୍ତୁ ଏଇ ଦୁଇଟା ମଧ୍ୟରୁ ଯଦି ଆପଣଙ୍କୁ ଭଲ ନ ଲାଗେ, ତେବେ ତଳେ ଦେଖନ୍ତୁ କ୍ରିଏଟ୍ your Gmail account, ନିଜ ମନ ପସନ୍ଦର କ୍ରିଏଟ୍ କରିପାରିବେ। ତ ସାଙ୍ଗମାନେ ଦେଖ, ମୁଁ ଏଇ ଦୁଇଟା ଆକାଉଣ୍ଟ ଭିତରୁ ମୋତେ କୌଣସି ବି ପସନ୍ଦ ନାହିଁ, ତେବେ ନିଜେ କ୍ରିଏଟ୍ କରିନେଉଛି। ତ ଦେଖନ୍ତୁ, କ୍ରିଏଟ୍ your on Gmail ଆଡ୍ରେସ୍ରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଟାଇପ୍ କରିବାକୁ ହେବ। ଦେଖ, ମୁଁ ଲେଖୁଛି ରାହୁଲ ସିଧୁ 01। ତାପରେ ଏଠି ଦେଖ, ଏବେ ଲେଖି ସାରିଲି। ଆପଣମାନେ ବି ଏମିତି ଲେଖିବେ। ତାପରେ ନାମ ନେକ୍ସଟ କଲା ପରେ ଦେଖନ୍ତୁ, ଆସୁଛି କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ସାଙ୍ଗମାନେ, ଆପଣମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏମିତି କ୍ରିଏଟ୍ କରିବେ, ଯେମିତିକି ସପୋଜ୍ ରାହୁଲ@123, ଏମିତି ଏକ୍ଜାମ୍ପଲ୍ ହିସାବରେ ଦେଉଛି ଆପଣମାନଙ୍କୁ। ଏମିତି କ୍ରିଏଟ୍ କରିବେ। ତାପରେ ଲେଖି ସାରିଲା ପରେ ନେକ୍ସଟ ମାରିଲା ପରେ ଦେଖନ୍ତୁ, ଏଠି "Yes, I am in", ଏଟାରେ କ୍ଲିକ୍ କରନ୍ତୁ। ୟେସ୍ I M touch କଲା ପରେ ଦେଖନ୍ତୁ, ରାହୁଲ ସିଧୁ, ଦେଖନ୍ତୁ, ମେଲ୍ କ୍ରିଏଟ୍ ହେଇଗଲା ନା? ସିମ୍ପଲ୍ ତରିକା। ଆପଣମାନଙ୍କୁ ଭିଡ଼ିଓରେ ପୁରା I catching କରିକି ଦେଖୁଥିବେ। rahulsidhu01@gmail.com। ଦେଖନ୍ତୁ, ମେଲ୍ କ୍ରିଏଟ୍ ହେଇଗଲା। ତେବେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରିଲା ପରେ ଦେଖ, ପ୍ରାଇଭେସି ଆଣ୍ଡ ଟର୍ମସ୍ ଦେଖାଉଛି। ଏଗୁଡ଼ା ଆପଣ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ, କିନ୍ତୁ ତଳେ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି, I agri ଅଛି। I ଏଗ୍ରିରେ କ୍ଲିକ୍ କରିବେ। ତ I ଏଗ୍ରିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲୋଡ଼ିଂ ନେଉଛି। Just a few moments loading ନେଉଛି। ଲୋଡ଼ିଂ ନେଲା ପରେ ଦେଖିପାରୁଥିବେ, ଦେଖ, ଉପରେ ମୁଁ କ୍ରିଏଟ୍ କରିଥିବା ଆକାଉଣ୍ଟଟା ଆସିଲା ନା, ରାହୁଲ ସିଧୁ। ତ 100%ରୁ ଦେଖନ୍ତୁ 5% ହେଇଛି, ଆଉ ଅଛି 95%। ତ ସେଇଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ସେଟିଂ ଗୁଡ଼ାକ ସେଟିଂ କରେଇବି। ମେଲ୍ ଆକାଉଣ୍ଟ ତ ଖୋଲିଦେଲେ, ଏଇଟା ମାତ୍ର 5%ର କାମ। ତ ଆଗକୁ ଦେଖିବା। ଏବେ ଦେଖ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବକୁ ଆସିଲା ପରେ ଦେଖନ୍ତୁ, ଓପେନ୍ ହେଇଗଲା। ଓପେନ୍ ହେଇକି ଏଇଟା ତଳେ ଦେଖନ୍ତୁ, ଲୋଗୋ ଦେଖୁଛି ୟୁ. ୟୁରେ ଟଚ୍ କରିବେ। ୟୁରେ ଟଚ୍ କଲା ପରେ ଦେଖନ୍ତୁ, ଏଠି ଦେଖ, ମୋର ତ ଅଲରେଡ଼ି ଆଗରୁ ଚ୍ୟାନେଲ୍ ଅଛି, ସେଇଥିପାଇଁ ମୋର ଚ୍ୟାନେଲ୍ ଶୋ କରୁଛି, ମୋର ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନେ ଦେଖିନଥିଲେ ମୋର ବ୍ଲଗ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖ, ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଯେହେତୁ ମୋର ଆଗରୁ ଅଛି, ସେଥିପାଇଁ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିନେଉଛି। ତ ଆପଣଙ୍କର ଯଦି ନୂଆ, ତେବେ କ୍ରିଏଟ୍ ଆକାଉଣ୍ଟ ଦେଖେଇବ ଏଠି। ଦେଖ, ଏଇଟା ମୋର ଦେଖ ଜିମେଲ୍ ଆକାଉଣ୍ଟ। ଦେଖନ୍ତୁ, ଏବେ ଯେଉଁଟା କ୍ରିଏଟ୍ କରାହେଇଥିଲା, ସେଇଟା ତଳେ ଶୋ କରୁଛି। ସେଇଟାରେ ଆପଣମାନେ କ୍ଲିକ୍ କରିବେ। ଯେଉଁ ମେଲ୍ ଆକାଉଣ୍ଟ ଆପଣ ଏବେ କ୍ରିଏଟ୍ କଲେ, ସେଇଟାରେ କ୍ଲିକ୍ କରିବା। ଦେଖ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିଲା ପରେ ଦେଖନ୍ତୁ, ପୁରା ନୂଆ ଆସିଲା ନା ୟୁଟ୍ୟୁବଟା? ଦେଖ, ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍। ଏବେ ଦେଖ, ସୁଇଚ୍ ଆକାଉଣ୍ଟ ଏବଂ ଏଠି ରାହୁଲ ସିଧୁ, କ୍ରିଏଟ୍ ଏ ଚ୍ୟାନେଲ୍। ଦେଖନ୍ତୁ, ଚ୍ୟାନେଲ୍ ବନେଇବାକୁ ହେଲେ କ୍ରିଏଟ୍ ଏ ଚ୍ୟାନେଲ୍ରେ କ୍ଲିକ୍ କରିବାକୁ ପଡ଼ିବ ନା? ତଳେ ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ତ ମୁଁ ସେଟାରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, କ୍ଲିକ୍ କରିଲା ପରେ ଦେଖ, ଫାଷ୍ଟ ଦେଇଛି ପିକ୍ଚର। କ୍ରିଏଟ୍ ଚ୍ୟାନେଲ୍ରେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍, ତାପରେ ନେମ୍, ତାପରେ ହ୍ୟାଣ୍ଡେଲ୍, ଏଇ ତିନିଟା ଅପସନ୍ ଦେଇଛି। ପ୍ରଥମେ ଆପଣ ପିକ୍ଚରକୁ ସେଟ୍ କରିବାକୁ ପଡ଼ିବ ଆପଣଙ୍କର। ଦେଖନ୍ତୁ, "Change your photo and take a new one"। ତ ଏଠି ଟଚ୍ କରିବା। ତ ଦେଖନ୍ତୁ, ମୁଁ ଏବେ ଫଟୋ ଚୁଜ୍ କରି ନେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣଙ୍କର ଫଟୋ, ସେଇଟା ଦେବେ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖୁଛି। ଦେଖ, ମୁଁ ଏଇ ଫଟୋଟା ରଖିଦେଉଛି। ଦେଖନ୍ତୁ, ହେଇଗଲା। ଏବେ ଦେଖ, ନେମ୍ ଆସିଲା। ଏଠି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, କିନ୍ତୁ ମୁଁ ଚେଞ୍ଜ କରୁନି, ଆପଣମାନଙ୍କୁ ଦେଖୁଛି। ଦେଖ, ରାହୁଲ ସିଧୁ ବ୍ଲଗ୍ ଲେଖିଦେଲି, ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍ ବା ଆପଣମାନେ ଯେଉଁଟା ଟେକ୍ ଚ୍ୟାନେଲ୍ ହଉ କି ବ୍ଲଗ୍ ଚ୍ୟାନେଲ୍, ମୋଟିଭେସନାଲ୍, ଯାହା ବି ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଏଠି ନେମ୍ ଦେବେ। ତାପରେ ହ୍ୟାଣ୍ଡେଲଟା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡେଲଟା ଫାଷ୍ଟ ଚେକ୍ କରିନେବେ ୟୁଟ୍ୟୁବରେ, ସେଇ ନାଁରେ ଆଉ କିଏ ଖୋଲି ନାହାନ୍ତି ତ। ସେଇଥିପାଇଁ ହ୍ୟାଣ୍ଡେଲକୁ ଫାଷ୍ଟ ଚେକ୍ କରନ୍ତୁ। ଏଠି ଦେଖନ୍ତୁ, ଶୋ କରୁନି। ଏଇ ନାମରେ ଅଲରେଡ଼ି ମୋ ଭାଇ ଜଣେ କ୍ରିଏଟ୍ କରିଛି, ସେଇଥିପାଇଁ ରାହୁଲ ସିଧୁର ଏଠି ରେଡ଼୍ ସିମ୍ବଲ୍ ଦେଖୁଛି। ତଳେ ଦେଖନ୍ତୁ, ରାହୁଲ ସିଧୁ Z8Q ଏଠି ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ମୁଁ ରାହୁଲ ସିଧୁ 01 ଲେଖିଲି, ଯେହେତୁ ଏଠି ସଜେଷ୍ଟ କରିନେଲା। ତ ଏଇଟା ମୋର ହ୍ୟାଣ୍ଡେଲ୍ ଏମିତି ବନେଇବେ। ତ ସେଭ୍ କରିଦେଉଛି। ସେଭ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟରେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍, ନେମ୍ ଦେଲୁ, ହ୍ୟାଣ୍ଡେଲ୍ ଦେଲୁ, ଫଟୋ ବି ଦେଲୁ। ଏବେ ଆମେ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବା। କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା।
ଦେଖ, ଚ୍ୟାନେଲ୍ କ୍ରିଏଟ୍ ହେଇଗଲା ନା, ରାହୁଲ ସିଧୁ। ତ ସାଙ୍ଗମାନେ, ବହୁତ ଇଜି ନା? କମ୍ ସମୟ ଭିତରେ ଆପଣଙ୍କର ନ୍ୟୁ ମେଲ୍ ଆଇଡ଼ିରେ ଚ୍ୟାନେଲ୍ ବି କ୍ରିଏଟ୍ ହେଇଗଲା। ଖାଲି ଚ୍ୟାନେଲ୍ କ୍ରିଏଟ୍ ହେଇଗଲେ କ'ଣ ହେଲା? ସେଥିରେ କିଛି ସରିନି, କାମ କିଛି ହେଇନି। ଏବେ ୟୁଟ୍ୟୁବରେ ବହୁତ ସାରା ନ୍ୟୁ ଅପଡ଼େଟ୍, ନ୍ୟୁ ରୁଲ୍ ଆସିଛି। ସେଇ ବିଷୟରେ ମୋଷ୍ଟ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକ ଅଛି, ସେଗୁଡ଼ାକୁ ଆମେ କରିବା। ତାପରେ ଯାଇକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ପଇସା କମାଇ ପାରିବା। ତ ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏବେ ମୁଁ ଷ୍ଟୁଡ଼ିଓ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଇକି studioyoutube.com search କରିନେଉଛି। କ୍ରୋମ୍ ବ୍ରାଉଜରରେ ଦେଖ, ମୋ ଚ୍ୟାନେଲ୍ ଓଲ୍ଡ ଚ୍ୟାନେଲଟା ଲଗ୍ଇନ୍ ହେଇକି ଅଛି। ତ ଆପଣମାନେ ତ ନୂଆ ହେଇଥିବେ, ସେଥିପାଇଁ ମୁଁ ସୁଇଚ୍ କରିନେଉଛି ଆକାଉଣ୍ଟଟିକୁ। ଦେଖନ୍ତୁ, ଉପରେ ସାଇଡ଼୍ରେ ଲୋଗୋ ଅଛି, ଦେଖନ୍ତୁ, ଫଟୋ ଲୋଗୋ। ସେଇଟାରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ କରିଦେଉଛି। ଏଇଟା ତଳେ ଶୋ କରୁଛି, ଯେଟା ଏବେ ଆପଣମାନଙ୍କୁ ଦେଖେଇଛି ସେଇଟା। ତ ସାଙ୍ଗମାନେ, ଏଇଟା ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ, ଏଇଟା ଦେଖ, ନାଁଟା ତଳେ ଅଛି ରାହୁଲ ସିଧୁ। ସେଇ ଚ୍ୟାନେଲଟା କ୍ରିଏଟ୍ କରିଛୁ, ତ ସେଇ ଚ୍ୟାନେଲରେ ସେଟିଂ କରିବାର ଅଛି। ସେଇ ଚ୍ୟାନେଲ ଦେଖ, ଓପେନ୍ ହେଇଗଲା। ତ କଣ୍ଟିନ୍ୟୁ, ନୂଆ ଚ୍ୟାନେଲ ଆପଣଙ୍କର ଏମିତି ଦେଖେଇବ। ଦେଖ, କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବରେ କମ୍ ସମୟ ଭିତରେ ଗ୍ରୋ କରିବାର ହେଲେ ଏଇ ସବୁ ସେଟିଂ ଗୁଡ଼ାକୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସାଇଡ଼୍ରେ ଦିଆହେଇଛି ଯେଉଁ ଏଇ ସେଟିଂ ଗୁଡ଼ାକୁ ସବୁ ମଷ୍ଟ ସେଟିଂ ଗୁଡ଼ା। ଏଇ ସେଟିଂ ଗୁଡ଼ା ଯଦି ଆପଣ ଠିକ୍ସେ ସେଟିଂ କରିନଥିବେ, ତେବେ ୟୁଟ୍ୟୁବରୁ କମେଇବ କ'ଣ, ଭ୍ୟୁଜ୍ ବି ଯିବ ନାହିଁ। ଦେଖନ୍ତୁ, ଫାଷ୍ଟ ଅଛି ଚ୍ୟାନେଲ୍ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ କ୍ଲିକ୍ କରେ। ଏଇଟା ହେଉଛି ଆମର ନୂଆ ଚ୍ୟାନେଲ୍, ସେଥିପାଇଁ ଏଠି କୌଣସି ଭିଡ଼ିଓ କିମ୍ବା ସର୍ଟ କିମ୍ବା ଲାଇଭ୍ କୌଣସି ବି ନାହିଁ। ତଳେ ଦେଖାହେଉଛି କଣ୍ଟେଣ୍ଟ। ଏଗୁଡ଼ାରେ ସବୁ ଆପଣଙ୍କର ଭିଡ଼ିଓ ଶୋ କରିବ, ଯେଉଁଗୁଡ଼ା ଅପଲୋଡ଼ କରିବେ। ଏଗୁଡ଼ା ସବୁ ଚ୍ୟାନେଲ୍ ସେଟିଂ କଲା ପରେ ଏଇଗୁଡ଼ାରେ ଆପଣ ଭାଗ ନେଇପାରିବେ। ଦେଖନ୍ତୁ, ତଳେ ହେଉଛି କମ୍ୟୁନିଟି। କମ୍ୟୁନିଟି ବିଷୟରେ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି, କିନ୍ତୁ ଆପଣମାନେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ମାନେ ଏସବୁ କିଛି ବୁଝିପାରିବେନି। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଅଲ୍ ଡ୍ରାଫ୍ଟ ପବ୍ଲିଶ। ଏ ବିଷୟରେ ବି ଆପଣମାନେ କିଛି ବୁଝିପାରିବେନି, ସେଥିପାଇଁ ଓଲ୍ଡ ଭିଡ଼ିଓରେ କହିବି, ସେଥିପାଇଁ ନୂଆ ଭିଡ଼ିଓରେ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଚ୍ୟାନେଲ୍ ଆନାଲିସିସ୍। ଦେଖନ୍ତୁ, ଏଇଟାରେ ଆପଣମାନଙ୍କୁ ଶୋ କରିବ ଭିଡ଼ିଓରେ ଭ୍ୟୁଜ୍ କେତେ ଆସିଲା, ସବସ୍କ୍ରାଇବ୍ କେତେ ଆସିଲା ଆଉ କମେଣ୍ଟ କିଏ କିଏ କରିଲେ, ସେଗୁଡ଼ା ଦେଖିପାରିବେ। ତ ତଳେ ଦେଖନ୍ତୁ, ଆଉ ଗୋଟେ ଆର୍ନ ଅନ୍ ୟୁଟ୍ୟୁବ୍। ଏଇଟାରେ ଦେଖେଇବ ଆପଣଙ୍କର ଇନକମ୍ଟା। ଆପଣ ୟୁଟ୍ୟୁବରୁ ଯେତେ ବି ଇନକମ୍ କରୁଛନ୍ତି, ଆପଣଙ୍କର ଚ୍ୟାନେଲ୍ ର୍ୟାଙ୍କିଙ୍ଗକୁ ନେଇକି, ସେଇ ବିଷୟରେ ଆପଣଙ୍କୁ ଏଇଠି ଦେଖେଇବ। କେତେ ଆପଣଙ୍କର ଆର୍ନ ହେଉଛି, ମନ୍ଥଲି କେତେ ହେଉଛି, ଟୋଟାଲ୍ କେତେ ହେଉଛି, ସେଗୁଡ଼ା ଦେଖିପାରିବେ। ସେଇଥିପାଇଁ ଏଇଟା ଦେଖନ୍ତୁ, ଏଇଟା ଚ୍ୟାନେଲ୍ କଷ୍ଟମାଇଜେସନ୍। ତ ଏଇଟାରେ ଆପଣମାନଙ୍କୁ କିଛି ଭୁଲଭାଲ ହେଇଥିବ ଯଦି, ଚ୍ୟାନେଲ୍ର ନେମ୍ କିମ୍ବା ଚ୍ୟାନେଲ୍ର ବ୍ୟାନର୍ କେମିତି ଲଗେଇବେ, ଏଇଠି ସବୁ ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଚ୍ୟାନେଲ୍ର ବ୍ୟାନର୍ ନିହାତି ଲଗେଇବାକୁ ପଡ଼ିବ। ପୁରା ଆଟ୍ରାକ୍ଟିଭ୍ ଚ୍ୟାନେଲ୍ ବ୍ୟାନର୍ ଲଗେଇବାକୁ ପଡ଼ିବ, କାହିଁକିନା ଲୋକମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ ଏବଂ I B catching କରୁଥିବ ତାଙ୍କର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଇ ଫଟୋଟା ସିଲେକ୍ଟ କରିକି ଦେଖେଇଲି। ତ ତଳେ ଦେଖନ୍ତୁ ପିକ୍ଚର, ପ୍ରୋଫାଇଲ୍ ପିକ୍ଚର। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଚ୍ୟାନେଲ୍ ରିଲେଟେଡ଼୍, ସେଇଟା ଦେବେ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ୟୁଟ୍ୟୁବ୍ ଲୋଗୋଟା ଦେଇଦେଉଛି। ତ ଏତିକି ଦେଲା ପରେ ତ ତଳେ ଦେଖନ୍ତୁ ନେମ୍। ନେମ୍କୁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏଠି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ରାହୁଲ ସିଧୁ। ମୋର ଚେଞ୍ଜ କରିବାର ନାହିଁ, ସେଇଥିପାଇଁ ମୋର ଏମିତି ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଗୋଟେ ଡିସ୍କ୍ରିପ୍ସନ୍ ଦେଖୁଛି। ତ ଡିସ୍କ୍ରିପ୍ସନ୍ ମୁଁ କପି କରିକି ରଖିଛି। ଆପଣ ବି ସେମିତି ବନେଇବେ, ତାପରେ ଏଠି ପେଷ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ଏଠି କପି କରିକି ରଖିଛି, ଏଗୁଡ଼ା ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିଦେଉଛି। ଦେଖନ୍ତୁ, ତ ସାଙ୍ଗମାନେ ଦେଖ, ପେଷ୍ଟ କରିଦେଲି। ଆପଣଙ୍କର ଚ୍ୟାନେଲ୍ ରିଲେଟେଡ଼୍, ଆପଣଙ୍କର କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ସୋସିଆଲ୍ ମିଡ଼ିଆ ଲିଙ୍କ୍ କିଛି ଅଛି ଯଦି, ସେଗୁଡ଼ାକୁ ଏଇ ଡିସ୍କ୍ରିପ୍ସନ୍ରେ ଦେଇପାରିବେ। ତ ମୁଁ ଏଗୁଡ଼ା କିଛି ଦେଇଛି, ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ କିଛି ଦେଇଛି। ତ ସାଙ୍ଗମାନେ, ଆପଣ ବି ଏମିତି ଲେଖିକି ବନେଇବେ ନୋଟପ୍ୟାଡ଼୍ରେ ଏବଂ ଏଠି ପେଷ୍ଟ କରିଦେବେ। ତ ହେଇଗଲା। ତ ତଳେ ଦେଖନ୍ତୁ, ଆଉ ଗୋଟେ ଆସୁଛି ଏଡ୍ ଲାଙ୍ଗୁଏଜ୍। ତା ତଳେ ଆସୁଛି ଦେଖନ୍ତୁ ଚ୍ୟାନେଲ୍ URL। ଆପଣମାନେ ଏଇ ଚ୍ୟାନେଲକୁ ଏବେ କପି କରିକି ହ୍ୱାଟ୍ସଆପ୍ରେ ଯାହାକୁ ବି ସେଣ୍ଡ କରିବେ ନା, କହିବେ ନା, ଏଇ ଭାଇ, ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେମାନେ କରିଦେବେ ନିଶ୍ଚୟ। ତ ଏଠି କପି କରିକି ରଖିନିଅନ୍ତୁ ନୋଟ୍ରେ। ଯାହାକୁ ହେଲେ ବି ଆପଣମାନଙ୍କ ସାଙ୍ଗସାଥି, ଭାଇ ଭଉଣୀ, ଯାହାକୁ ହେଲେ ବି ପଠେଇକି ସବସ୍କ୍ରାଇବ୍ କରାପାରିବେ। ତ ତଳେ ଦେଖ, ଲେଖା ହେଇଛି କଣ୍ଟାକ୍ଟ ଇନଫର୍ମେସନ୍। କଣ୍ଟାକ୍ଟ ଇନଫର୍ମେସନ୍ରେ ଆପଣମାନଙ୍କୁ ଦେବାକୁ, ସରି, ଲିଙ୍କ୍ସ ଗୁଡ଼ାକୁ କିଛି ଦେବାକୁ ହେବ ଆପଣମାନଙ୍କୁ। ଦେଖ, ମୁଁ ଫାଷ୍ଟରେ ୟୁଟ୍ୟୁବ୍ ଲିଙ୍କ୍ ଦେଖେଇଛି ବ୍ଲଗ୍ ଚ୍ୟାନେଲ୍ର। ତାପରେ ତଳେ ଫେସବୁକ୍ ଲିଙ୍କ୍ ଦେଇଛି, URL ଦେଇଛି, ତାପରେ ନାଁ ଦେଇଛି। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ଯାହା ବି କରିପାରିବେ। ଏଠି ଏଡ୍ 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 ଦେଇକି ଆପଣମାନଙ୍କୁ ଏଡ୍ ଲିଙ୍କରେ କ୍ଲିକ୍ କରିକି ପାଞ୍ଚ ଛଅଟା ଯାହା ବି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଲେଖା ହେଇଛି ମେଲ୍। ମେଲ୍ରେ ଆପଣମାନଙ୍କୁ ଯେଉଁ ଜିମେଲ୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ସେଇଟା ଜମାରୁ ବି ଦେବେ ନାହିଁ। କୌଣସି କିଛି ପ୍ରୋବ୍ଲେମ୍ ହେଇଗଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ନ୍ୟୁ ଗୋଟେ କ୍ରିଏଟ୍ କରିକି ଏଇଠି ଦେଇପାରିବେ। ତ ସାଙ୍ଗମାନେ, ମୁଁ ଅଲଗା ମେଲ୍ ଆକାଉଣ୍ଟ ଏଠି ଦେଇଦେଉଛି। ଦେଖନ୍ତୁ, ହେଇଗଲା। ତ ମେଲ୍ କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇକି ସେଇଟା ଦେବେ ନାହିଁ, ନୂଆ ମେଲ୍ଟା କ୍ରିଏଟ୍ କରିକି ଏଇଠି ଦେବେ କଣ୍ଟାକ୍ଟ ଇନଫର୍ମେସନ୍ରେ। ତ ତଳେ ଦେଖନ୍ତୁ, ଭିଡ଼ିଓ ୱାଟର ମାର୍କ। ତ ସାଙ୍ଗମାନେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ କେଉଁ ୟୁଟ୍ୟୁବର ବି କହିନଥିବେ ଏଇ ସେଟିଂଟା। ତ ଫ୍ରେଣ୍ଡସ୍, ଭିଡ଼ିଓ ୱାଟର ମାର୍କ ଦେବାର କାରଣ ଏହା କି ଆପଣଙ୍କର ଭିଡ଼ିଓ ଯଦି କିଏ କପି କରିକି ଅନ୍ୟ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ ଏଇ ୱାଟର ମାର୍କରୁ ଆପଣଙ୍କୁ ଜଣାପଡ଼ିବ ଯେ ଏଇଟା ମୋ ଭିଡ଼ିଓ। ତ ସାଙ୍ଗମାନେ, ୱାଟର ମାର୍କରେ ଏମିତି ଆପଣଙ୍କର ଚ୍ୟାନେଲ୍ ଲୋଗୋ କିମ୍ବା ଯାହା ବି ଚାହୁଁଛନ୍ତି ଆପଣଙ୍କ ଫଟୋ ଦେଇପାରିବେ। ଦେଲା ପରେ ପବ୍ଲିଶରେ କ୍ଲିକ୍ କରିବେ। କିଛି ସେଟିଂ ପବ୍ଲିଶ। ଦେଖନ୍ତୁ, ସେଟିଂ କିଛି ପବ୍ଲିଶ ହେଇଗଲା। ଏବେ ଦେଖନ୍ତୁ, ତଳେ ଦିଆହେଇଛି। ତ ସାଙ୍ଗମାନେ, ସେଟିଂ କିଛି ସରିନି, 75% ହେଇଛି, ଆଉ ମାତ୍ର 15% ଚ୍ୟାନେଲ୍ ସେଟିଂ କରିବାର। ତ ସାଙ୍ଗମାନେ, ଦେଖନ୍ତୁ, ଏହି ଚାରୋଟି ସେଟିଂ, ଚାରି ପାଞ୍ଚଟି ସେଟିଂ ଅଛି, ଏଇଟାରେ ଲୋକମାନେ ହାର ମାନିଯାଆନ୍ତି, କାହିଁକିନା ଏଇ ସେଟିଂ ଗୁଡ଼ାକୁ ସଠିକ୍ ତାରିକାରେ ସେଟିଂ କରିନଥିବେ ଏବଂ ସ୍କିପ୍ କରିଦେବେ, ଭିଡ଼ିଓ ଦେଖିନଥିବେ। ସେଇଥିପାଇଁ ଏଇ ସେଟିଂକୁ ଇନେବଲ୍ କରିପାରୁନଥିବେ। ସେଇଥିପାଇଁ ଚ୍ୟାନେଲ୍ ବି ଗ୍ରୋ ହେବନି କି ଭିଡ଼ିଓ ବି କାହା ପାଖରେ ମଧ୍ୟ ଶୋ କରିବନି। ତ ଫ୍ରେଣ୍ଡସ୍, ଚାଲ ଦେଖିବା ଏଇ ସେଟିଂ ଗୁଡ଼ା। ଏଇଟା ହେଉଛି 15%ରୁ 75%। 15% ଗଲା ଏବଂ 75% ରହିଲା। ଦେଖନ୍ତୁ, ତଳେ ଦେଖନ୍ତୁ, ସାଇଡ଼୍ରେ ସେଟିଂ ଚିହ୍ନଟା ଅଛି, ସେଇଟାରେ କ୍ଲିକ୍ କରିବେ। ସେଟିଂ ଚିହ୍ନରେ କ୍ଲିକ୍ କରିଲା ପରେ ଟିକେ ୱେଟ୍ କରନ୍ତୁ, ମୋର ଟିକେ ନେଟ୍ ସ୍ଲୋ ଅଛି ତ ଭାଇ, ସେଥିପାଇଁ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆସିଲା ସେଟିଂ। ଏହି ଗୁଡ଼ାକୁ ଇମ୍ପୋର୍ଟାଣ୍ଟ ସେଟିଂ। ଏହି ସେଟିଂ ଗୁଡ଼ାକୁ ଲୋକମାନେ ମିକ୍ସ କରିଦିଅନ୍ତୁ ଦେଖିବା ପାଇଁ, ସେଥିପାଇଁ ସେଟିଂ ସଠିକ୍ ଭାବରେ କରିନଥିବେ, କରିପାରନ୍ତି ନାହିଁ। ଦେଖନ୍ତୁ, ଜେନେରାଲରେ ସେଟିଂ କ୍ଲିକ୍ କଲି ଏବଂ ଏଠି US dollar default unit ଲେଖିଛି। ତ ଆପଣଙ୍କୁ ଯାହା ବି ୟୁଟ୍ୟୁବରୁ ଆର୍ନିଂ ହେବ, ଏଇ କ୍ୟାଟେଗୋରୀ ହିସାବରେ ଦେବ। ତ US dollar ହେଇଛି। ତ ଆପଣମାନଙ୍କୁ ଇଣ୍ଡିଆନ୍ ହେଇଥିବେ ହେଲେ INR, Indian rupee। Indian ରୁପିରେ ମୁଁ ଦେଖିବାକୁ ଚାହୁଁଛି, ସେଥିପାଇଁ INR, Indian rupee ଠିକ୍ ଲଗେଇଲି। ତ ତଳେ ଦେଖନ୍ତୁ ଚ୍ୟାନେଲ୍। ଚ୍ୟାନେଲରେ କ୍ଲିକ୍ କରିଲା ପରେ ଦେଖ, ଚ୍ୟାନେଲରେ କ୍ଲିକ୍ କରିଲି। ତାପରେ ଦେଖନ୍ତୁ, ବେସିକ୍ ଇନଫର୍ମ, ଆଡ଼ଭାନ୍ସ ସେଟିଂ ଏବଂ ଫିଚର୍ ଏଲିଜିବଲ୍। ଏଇ ତିନିଟା ସେଟିଂରେ ଲୋକମାନେ ହାର ମାନି ଯାଇଥାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖନ୍ତୁ, ଏଇ ତିନିଟା ସେଟିଂକୁ ଜମାରୁ ବି ମିସ୍ କରନ୍ତୁ ନାହିଁ ଆଜ୍ଞା। ତ ସାଙ୍ଗମାନେ, ଏଇ ତିନିଟା ସେଟିଂରୁ ହିଁ ଚ୍ୟାନେଲକୁ ଗ୍ରୋ କରିଥାଏ ଏବଂ ଭିଡ଼ିଓର ଆଲଗୋରିଦମ୍ ମଧ୍ୟ ବଢ଼େଇଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ କଣ୍ଟ୍ରି ଅଫ୍ ରେସିଡେନ୍ସ ଅଛି, ସେଟାରେ ଇଣ୍ଡିଆନ୍ ଚୁଜ୍ କରିବେ, ଇଣ୍ଡିଆନ୍ ହେଇଥିଲେ। ତ ତଳେ ଦେଖନ୍ତୁ କିୱାର୍ଡ଼। କିୱାର୍ଡ଼ କିଛି ଇମ୍ପୋର୍ଟାଣ୍ଟ କିୱାର୍ଡ଼ ଏମିତି ଦେବେ। ଫାଷ୍ଟ ନିଜ ନାଁ ଦେବେ। ଦେଖନ୍ତୁ, ରାହୁଲ ସିଧୁ। ତାପରେ ଏଣ୍ଟର ମାରିଦେବ। ଏଣ୍ଟର ମାରିଲା ପରେ ଦେଖନ୍ତୁ, କିୱାର୍ଡ଼ ଗୋଟେ ହେଇଗଲା। ସେହିପରି ଆପଣମାନଙ୍କୁ ଏଠି ଯାହା ବି କିୱାର୍ଡ଼ ଦେବେ, ସେଠି କମା ଦେଇଦେବେ। ଲାଷ୍ଟ ଯେତିକି ବି ହେଲା ଏଣ୍ଟର କରିଦେବେ, କିୱାର୍ଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଇ ଜାଗାରେ ଆପଣମାନେ ଯେଉଁ କ୍ୟାଟେଗୋରୀରେ ବି ଭିଡ଼ିଓ ବନାଉଛନ୍ତି ନା, ସେଇ କ୍ୟାଟେଗୋରୀ ହିସାବରେ ଆପଣମାନଙ୍କୁ ବଡ଼ କ୍ରିଏଟରକୁ ଚୁଜ୍ କରିବାକୁ ପଡ଼ିବ। ତାଙ୍କ ଚ୍ୟାନେଲ୍ ନାମ ମଧ୍ୟ ଏଠି କିୱାର୍ଡ଼ରେ ଦେଇଦେବେ, କାହିଁକିନା ତାଙ୍କ ଭିଡ଼ିଓ ତଳେ ବି ଆପଣଙ୍କର ଭିଡ଼ିଓ ମଧ୍ୟ ସଜେଷ୍ଟ କରିବ। ସେଥିପାଇଁ ତାଙ୍କ ନାଁ ବି ଦେବା ଇମ୍ପୋର୍ଟାଣ୍ଟ। ତ ମୁଁ ଦେଇଦେଉଛି, ଦେଖନ୍ତୁ, YS Dilip, Manoj day ଏବଂ ଦୁଇ ଜଣଙ୍କର ଦେଇଦେଇଛି। ସେମିତି ଆପଣ ଚାହିଁଲେ 500 ୱାର୍ଡ଼ରେ ଦେଇପାରିବେ ଏଠି କିୱାର୍ଡ଼। ଦେଖନ୍ତୁ, ଚ୍ୟାନେଲ୍ ବେସିକ୍ ଇନଫର୍ମେସନ୍ ହେଇଗଲା। ତାପରେ ଏଠି ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦେଇଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟା ଅନ୍ କରିବାକୁ ହେଲେ। ଦେଖନ୍ତୁ, "Do you want to send your channel as made for kids?" ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ୟେସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଇନକମ୍ ବି କମ୍ ହେବ ଆଉ ଛୋଟ ଛୁଆମାନଙ୍କର ବି ଯିବ ଭିଡ଼ିଓ, ବଡ଼ ବଡ଼ ଲୋକମାନେ ଦେଖିପାରିବେ ନାହିଁ, ଯାହାକି 18 ବର୍ଷରୁ କମ୍ ପିଲାମାନଙ୍କ ହିଁ ଚୁଜ୍ କରିନେଉଛି ଏବଂ ଓଲ୍ଡ ନାହିଁ। ସେଥିପାଇଁ ଆପଣଙ୍କୁ ନୋ ସେଟ୍ this channel ସେଇଟାରେ କ୍ଲିକ୍ କରିବାକୁ ପଡ଼ିବ। "I want to review this setting for every video", ତ ଏଇଟାରେ ବି କରିପାରିବେ। କାରଣ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କି।
ନ'ରେ ସିଲେକ୍ଟ କରନ୍ତୁ। ନ'ରେ ସିଲେକ୍ଟ କଲେ ଆପଣମାନେ ଛୋଟ ପିଲାମାନେ ବି ଦେଖିପାରିବେ ଏବଂ ବଡ଼ ପିଲାମାନେ ବି ଦେଖିପାରିବେ ଆପଣଙ୍କ ଭିଡ଼ିଓ। ତ ଇନକମ୍ ବି ବେଶୀ ହେବ, ସେଠାରେ ରିଚ୍ ବି ବଢ଼ିବ ଏବଂ ଭିଡ଼ିଓର ଏନଗେଜମେଣ୍ଟ ବି ବଢ଼ିବ। ତ ସେଇଥିପାଇଁ ଆପଣଙ୍କୁ ନ'ରେ ସିଲେକ୍ଟ କରନ୍ତୁ। ନ'ରେ ସିଲେକ୍ଟ କରିଲା ପରେ ଲିଙ୍କ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି କିଛି ଫିଚର୍ ଏଲିଜିବିଲିଟି ସେଟିଂ। ତ ଏଇଟା ଏଇ ତିନିଟା ସେଟିଂ କରିବା ପାଇଁ ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଅଛି ଷ୍ଟାଡିୟମ୍ ଫିଚର୍, ସେଟାରେ କ୍ଲିକ୍ ଅଛି। ତ ଦେଖନ୍ତୁ, ଲୋଡ଼ିଂ ହେଲା। ଏଠି ହେଉଛି ଫାଷ୍ଟ ନମ୍ବର ଦେବାକୁ ପଡ଼ିବ, ନିଜର ମୋବାଇଲ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ନମ୍ବର ଫାଷ୍ଟ ହେଉଛି ସିଲେକ୍ଟ your country, ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ତଳେ ଦେବେ ମୋବାଇଲ ନମ୍ବର। ତାପରେ ଦେଖନ୍ତୁ, enter your six verification code। ଆପଣ ଯେଉଁ ନମ୍ବରଟା ଦେଇଥିବେ, ସେଇ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ସେଇ କୋଡ଼୍ଟା ଏଠି ଦେଇଦେବେ, କାରଣ ମୋର ଅଲରେଡ଼ି ଏଇ ନମ୍ବରଟା ଅଲଗା ଚ୍ୟାନେଲ୍ ଭେରିଫାଇ ହେଇଛି, ସେଥିପାଇଁ ଏଠି ସଜେଷ୍ଟ କରୁନାହିଁ। ତ ଦେଖନ୍ତୁ, ଏଇଭଳି ଫୋନ୍ ନମ୍ବର ଦେଇଦେବେ। ଫୋନ୍ ନମ୍ବର ଦେଲା ପରେ ଏଠି ଯେଉଁ କୋଡ଼୍ଟା ଆସିବ ଆପଣଙ୍କ ମୋବାଇଲକୁ, ସେଇ କୋଡ଼୍ଟା ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ସପୋଜ୍ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଏଠି ଏକ୍ଜାମ୍ପଲ୍ ପାଇଁ କ୍ଲିକ୍ କରିକି ଦେଉଛି, ଟାଇପ୍ କରିକି। ତ ସବମିଟ୍ ମାରିବେ। କୋଡ଼୍ଟା ଦେଲା ପରେ ସବମିଟ୍ ମାରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଠି ଏନେବଲ୍ ହେଇଯିବ ଦୁଇଟା। ତାପରେ ତଳେ ଅଛି ଦେଖନ୍ତୁ, ସେକେଣ୍ଡ ନମ୍ବରଟା ଇଣ୍ଟରନାଲ୍ ଫିଚର୍ଟା, ଏଟା ମୋବାଇଲ ନମ୍ବର ଭେରିଫିକେସନ୍ଟା। ଆଉ ତଳେ ଲେଖା ହେଇଛି ଆଡ଼ଭାନ୍ସ ଫିଚର୍। ଏଇ ସେଟିଂଟା ଇନେବଲ୍ କରିଲେ ଯାଇକି ଆପଣମାନଙ୍କୁ ବହୁତ ସାରା ପ୍ଲାଟଫର୍ମରେ ଭାଗ ନେଇପାରିବେ, ଲାଇଭ୍ ଚଲେଇ ପାରିବେ, ପୋଷ୍ଟ କରିପାରିବେ ୟୁଟ୍ୟୁବରେ। ତ ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ରେ କ୍ଲିକ୍ କରିବାକୁ ହେଲେ ଦେଖନ୍ତୁ, ଆକ୍ସେସ୍ ଫିଚର୍, ସେଟାରେ କ୍ଲିକ୍ କରିବେ। ଆକ୍ସେସ୍ କ୍ଲିକ୍ କରିଲା ପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜେନେରାଲ ସେଟିଂ ହେଇଗଲା, ଚ୍ୟାନେଲ୍ ସେଟିଂ ହେଇଗଲା ଏବଂ ଅପଲୋଡ଼ ଡିଫଲ୍ଟ, ସେଇଟା ମଧ୍ୟ ଏଇଟା ଓନର୍ ଅଛି। ତ ମୋର ଚ୍ୟାନେଲ୍, ସେଥିପାଇଁ ଓନର୍ ହେବାକୁ ଦେବା। ତ ଡିଫଲ୍ଟ ସେଟିଂଟା ଦେଖନ୍ତୁ, କଣ୍ଟେଣ୍ଟ କଣ୍ଟ୍ରୋଲ୍, ଏଗୁଡ଼ାକୁ ବି ସେଟିଂ କରିବାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କମେଣ୍ଟ ସେକ୍ସନଟା ଅନ୍ ରଖିବେ ଏବଂ ମଡିଂଟା ହୋଲ୍ଡ ଅନ୍, ଏଠି ଠିକ୍ ଅଛି, ଷ୍ଟ୍ରାଇକ୍। ତ ତଳେ ଦେଖ, message in your chat none ଦେବେ। ତାପରେ ବ୍ଲକ୍ କୋଡ଼୍, ଆପଣମାନେ ଯଦି ଭିଡ଼ିଓରେ କୌଣସି ଖରାପ ଭାଷାରେ କମେଣ୍ଟ କରୁଛି, ତେବେ ଏଠି ସେଇ ୱାର୍ଡ଼ଟା ଲେଖିଦେବେ ଆଉ ସେଇ ୱାର୍ଡ଼ଟା କମେଣ୍ଟ ବକ୍ସରୁ ହାଇଡ଼୍ ହେଇଯିବ। ସେମାନେ କିଛି ଦେଖିପାରିବେ ନାହିଁ। ଅନ୍ୟ କୌଣସି ଯିଏ ମେସେଜ୍ କରିଛି, ସିଏ ହିଁ ଦେଖିପାରିବେ। ତ ଏଇ ସେଟିଂଟା ହେଇଗଲା। ତ ତଳେ ଦେଖନ୍ତୁ, ଏଗ୍ରି your continuous. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାରେ ଷ୍ଟୁଡ଼ିଓ ମାରିଦେଉଛି। ତ ସାଙ୍ଗମାନେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କିଛି ସେଟିଂଟା ସବୁ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଥିବେ ଏବଂ ବୁଝିଥିବେ। ଆପଣମାନେ ଯାହା ବି ବୁଝିପାରୁନଥିବେ, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ରିପ୍ଲାଏ ଦେବା ପାଇଁ ପୁରା ରେଡ଼ି ଅଛି। ତ ଯାହା ବି ଡାଉଟ୍ ହେବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ସେଠାରେ ଏ ଟୁ ଜେଡ଼୍ ଆପଣମାନଙ୍କୁ ଗାଇଡ଼ କରିବି ଏବଂ ଚ୍ୟାନେଲ୍ ଖୋଲିବାକୁ ନେଇକି ଚ୍ୟାନେଲରେ ଆର୍ନିଂ କେମିତି କରିବେ, ସେ ବିଷୟରେ ଆପଣମାନଙ୍କୁ ପୁରା ଫୁଲ୍ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଏତିକି ହିଁ ଥିଲା। ନ୍ୟୁ ମେଲ୍ ଆକାଉଣ୍ଟ ଖୋଲିକି ସେଇ ମେଲ୍ ଆକାଉଣ୍ଟରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, 2026ରେ କେମିତି ନ୍ୟୁ ଅପଡ଼େଟ୍ ସେଟିଂ ଗୁଡ଼ା ଅଛି, ସେଗୁଡ଼ାକୁ ମଧ୍ୟ ସବୁ ଏକ୍ସପ୍ଲେନ୍ କରିଲି। ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଏତିକି ହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।